Hi friends, welcome to Creative Deepak. Friends, ଦେଖନ୍ତୁ, ଆମର ଓଜେଟା ତରଫରୁ ବହୁତ ବଡ଼ ପଦକ୍ଷେପ ଯାହାକି ନିଆଯାଇ ସାରିଛି। ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ଓଜେଟା, ଯାହାକି 22 ତାରିଖରେ ମଧ୍ୟ ଆମର ଅଫଲାଇନ୍ ଲିଡର ମିଟିଂ ମଧ୍ୟ ହୋଇଥିଲା। ବହୁତ କିଛି ଡିସ୍କସନ୍ ହୋଇଛି ଏବଂ ପ୍ରତ୍ୟେକ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଦାବିପତ୍ର ମଧ୍ୟ ଉପସ୍ଥାପନ କରାଯାଉଛି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏଇଟା ରାୟଗଡ଼ାରେ ଅଛି। ଆମର ଜୁନିୟର ଟିଚର ଆଶାୟୀମାନେ ଯାହାକି ଏତେ ବଡ଼ ଖରାରେ ମଧ୍ୟ ସେମାନେ ଯାଇକି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ରାୟଗଡ଼ାରେ ମଧ୍ୟ ଦେଇଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଜାରି ରହିଛି। ନିଶ୍ଚିତ ଭାବରେ ଏହାକୁ ଆଗକୁ ସଫଳତା ଦେଉଛି। ଆଉ ଗୋଟିଏ ବଡ଼ ନ୍ୟୁଜ୍, ଯାହାକି ଆପଣମାନେ ଜାଣିଥିବେ, ଉପସ୍ଥାନ ହାର ମଧ୍ୟ ବଢ଼ିଛି ଏଥର। ଆପଣମାନେ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଜାଣିପାରିବେ, ଆମର 314ଟି ବ୍ଲକରେ ଉପସ୍ଥାପନ ହାର, ଯାହାକି ପିଲାମାନଙ୍କର ଏଥରକ ଆଡ଼ମିସନ୍ ହାର ମଧ୍ୟ ବହୁତ ବଢ଼ିଛି। ଆପଣମାନେ ଯଦି ଚାହୁଁଛନ୍ତି, ଓଜେଟାରେ ଆପଣ ଡେଲି RTI ପାଇଁ ଆପଣମାନଙ୍କୁ ଫର୍ମ ଦିଆହେଉଛି। ନିଶ୍ଚୟ ସମସ୍ତେ ପର୍ସନାଲି RTI ମାଗନ୍ତୁ, ଯାହାକି କେତେ ରେସିଓ ଅଛି। ରେସିଓ କଥା ଯାହା ବି ହେଉ, ଆପଣମାନଙ୍କର କେତେ ଭ୍ୟାକେନ୍ସି ଅଛି ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ପୂର୍ବରୁ ଗୋଟେ ଅପଡ଼େଟ୍ ମଧ୍ୟ ଆସିଥିଲା, ଯାହାକି ବିଭିନ୍ନ ଜିଲ୍ଲାରେ ବହୁତ ଗୁଡ଼ାଏ ଭ୍ୟାକେନ୍ସି ମଧ୍ୟ ଅଛି ଏବଂ ପିଲାଙ୍କ ଉପସ୍ଥାପନ ହାର ମଧ୍ୟ ବଢ଼ିଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କର 2022ରେ କିଛି ଜେଟି ନିଯୁକ୍ତି ଆସିବାର ସୂଚନା କିଛି ମିଳୁଛି। ତ ସମସ୍ତେ ଯଦି ଆମେ ଲାଗିବା, ତାହେଲେ ନିଶ୍ଚିତ ଭାବରେ ଏଇ ବର୍ଷ ହିଁ ଆପଣମାନେ ପୋଷ୍ଟିଂ ଦେଖିବାକୁ ପାଇବେ। ସେଥିପାଇଁ ଆପଣମାନଙ୍କୁ RTI ମଧ୍ୟ ମାଗିବାକୁ ପଡ଼ିବ। ତା ସହିତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଫେକ୍ ଟିଚର୍, ଆପଣ ଯେ ଘରେ ବସିଛନ୍ତି, ଜଣକା ଯଦି ଗୋଟେ ଗୋଟେ ଫେକ୍ ଟିଚର୍ ଆପଣ ମାଗିବେ, ବର୍ତ୍ତମାନ ଯଦି ଆମେ 10,000 ପିଲା ଯଦି ଲାଗିଯିବା, ଜେଟି ଆଶାୟୀ ମାନେ ତ ଅଛନ୍ତି ଲକ୍ଷେ, ତଥାପି ଯଦି ଆମେ 10,000 5,000 ପିଲା, ଭୁବନେଶ୍ୱର ଯିବା ଦରକାର ନାହିଁ। ଆପଣ ଏଇଠି ବସିକି ଯଦି ଆପଣଙ୍କ ଏରିଆର କିଏ ଅଛନ୍ତି ଫେକ୍ ଟିଚର୍, ଆପଣମାନେ ଯଦି ସର୍ଟ ଆଉଟ୍ କରିପାରିବେ, ତ ନିଶ୍ଚିତ ଭାବରେ ଭଲ ହେବ। ମୁଁ କହିବି ଯେ ଏହାର ଫର୍ମାଟ୍ ମଧ୍ୟ ଗ୍ରୁପ୍ରେ ସେୟାର ହେଉଛି, ଓଜେଟା ଗ୍ରୁପ୍ରେ, ଆପଣମାନେ ଜାଣିପାରୁଥିବେ। ଫେକ୍ ଟିଚର୍ ହେଲା ମେନ୍ ଏମ୍। ତା ସହିତ ଆପଣମାନେ ନିଶ୍ଚିତ ହୁଅନ୍ତୁ ଯେ ଯେହେତୁ ଉପସ୍ଥାପନ ହାର ବଢ଼ୁଛି, ତ ପିଲାମାନେ ଅଧିକ ଆଡ଼ମିସନ୍ ହେଇଛନ୍ତି, ଆମେ ଯଦି କିଛି ଟିକେ ଆଉ ଚେଷ୍ଟା କରିଦେବା, ନିଶ୍ଚିତ ଭାବରେ ସଫଳତା ଆମେ ପହଞ୍ଚି ପାରିବା। ଆଉ ତା ସହିତ ମୁଁ ଧନ୍ୟବାଦ ଦେବି, ଏତେ ବଡ଼ ଖରାରେ ମଧ୍ୟ ଭାଇମାନେ, ରାୟଗଡ଼ାର ଭାଇମାନେ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ମଧ୍ୟ ଦାବିପତ୍ର ଦେଇଛନ୍ତି। ଖୁବ୍ ଶୀଘ୍ର ମଧ୍ୟ ପ୍ରତ୍ୟେକ BO DOଙ୍କ ପାଖରୁ ଆପଣମାନେ ରିପୋର୍ଟ ମଧ୍ୟ ପଠାଯାଉଛି, ଯାହାକି ଓସେପାକୁ ପଠାଯାଉଛି ଏବଂ ଖୁବ୍ ଶୀଘ୍ର ଆପଣମାନେ କିଛି ବି ଖବର ଆସିପାରେ, ଯଦି ଆମେ ମାନେ ଚେଷ୍ଟା କରିବା। ନହେଲେ ଆମେ ଯଦି ବସିଯିବା, ସରକାର ମଧ୍ୟ ବସିଯିବେ। ତ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି, ମୋର ଉଦ୍ଦେଶ୍ୟ କ'ଣ ଅଛି। ତ ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣମାନେ ଯଦି ଜେଟି ରିକ୍ରୁଟମେଣ୍ଟ ଚାହୁଁଛନ୍ତି, ତ RTI ମାଗନ୍ତୁ, କେତେ କ'ଣ ଭ୍ୟାକେନ୍ସି ଅଛି। RTI report ବି ଆପଣମାନଙ୍କ ହାତରେ ପହଞ୍ଚିଯିବ ପ୍ରମାଣ ସ୍ୱରୂପ। ତା ସହିତ ଫେକ୍ ଟିଚରଙ୍କୁ ହଟାଇବା ପାଇଁ ମଧ୍ୟ କିଛି ପଦକ୍ଷେପ ଯେଉଁ ଗ୍ରୁପ୍ ତରଫରେ ଆମର ବିଭିନ୍ନ ମିଟିଂ ଦ୍ୱାରା ମଧ୍ୟ କୁହାଯାଉଛି, ନିଶ୍ଚିତ ଭାବରେ ଏଥିରେ ସାମିଲ ହୁଅନ୍ତୁ। Thank you for watching. Jay Jagannath, Vande Mataram.